ସମସ୍ତଙ୍କୁ ମୋର ଖ୍ରୀଷ୍ଟିଆନ ନମସ୍କାର। ଆପଣମାନଙ୍କ ସମ୍ମୁଖରେ ମୁଁ ପୁନର୍ବାର ଏକ ବିଷୟ ବା ପ୍ରସଙ୍ଗ ନେଇ ଉପସ୍ଥିତ ହୋଇଅଛି। ଆପଣମାନଙ୍କର ସେଇ ସୁପରିଚିତ ବିଷୟ, ନୂତନ ନିୟମର ବଳି ସମୂହ, ନ୍ୟୁ ଟେଷ୍ଟାମେଣ୍ଟ ସାକ୍ରିଫାଇସ୍। ଆପଣମାନେ ନିଶ୍ଚିତ ଭାବୁଥିବେ ଯେ ଏହି ବଳି, ଯେଉଁ ବଳିକି ଆମେ ପୁରାତନ ନିୟମରେ ଆମେ ଦେଖୁ, ଯେଉଁ ବଳି ବିଷୟରେ ପ୍ରଭୁଙ୍କର ବାକ୍ୟରେ ଆମେ ପଢ଼ୁ, ଯେଉଁ ବଳି ବିଷୟରେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ଆରମ୍ଭ ପୁସ୍ତକରୁ ହିଁ, ଆଦି ପୁସ୍ତକରୁ ଆରମ୍ଭ ହୋଇଛି ଯେଉଁ ବଳି। ପୁରାତନ ନିୟମରେ ପିତା ପରମେଶ୍ୱର ବଳି ଉତ୍ସର୍ଗ ନିମନ୍ତେ ଆପଣା ଲୋକମାନଙ୍କୁ ସେ ଉତ୍ସାହ ପ୍ରଦାନ କରୁଅଛନ୍ତି ବା ସେ ଚାହୁଁଛନ୍ତି ଯେ ବଳି ଉତ୍ସର୍ଗ କରିବା ନିମନ୍ତେ। ଲେବୀୟ ପୁସ୍ତକରେ ଆମେ ଦେଖୁ। ପୁଣି ପୁରାତନ ନିୟମରେ ବଳି ସମୂହକୁ ଆମେ ଧ୍ୟାନ କରୁ। ଯଦି ଆମେ ଦେଖୁ, ତାହେଲେ ବଳି ଯାହାକି ଏଭଳି ଏକ ବିଷୟ ଯାହା ପାପର ପ୍ରାୟଶ୍ଚିତ ନିମନ୍ତେ ଆଉ ବଳି ଦ୍ୱାରା ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ବିଷୟ ଆମେ ପୁରାତନ ନିୟମରେ ଆମେ ଦେଖୁ। ଆଉ ପୁରାତନ ନିୟମରେ ପ୍ରଭୁ ଆଜ୍ଞା ଦେଇଥିଲେ ଏହି ବିଷୟ କରିବା ନିମନ୍ତେ ବୋଲି। ଆଉ ପୁରାତନ ନିୟମର ସେଇ ବଳି ସମୂହକୁ ଯଦି ଆମେ ଶିକ୍ଷା କରିବା ଗୋଟିଏ ଗୋଟିଏ ବିଷୟ, ତାହେଲେ କେଉଁ ବଳି କେତେବେଳେ ଉତ୍ସର୍ଗ କରାଯାଏ, କାହା ନିମନ୍ତେ ଉତ୍ସର୍ଗ କରାଯାଏ, ଏଇସବୁ ବିଷୟ ଉଲ୍ଲେଖ କରାଯାଇଛି ପ୍ରଭୁଙ୍କର ବାକ୍ୟରେ। ତେଣୁ ସେଇ ବାକ୍ୟ ଅନୁସାରେ ଆମେ ଦେଖୁ, ପୁରାତନ ନିୟମରେ ପ୍ରଭୁଙ୍କର ଆଦେଶ ଅନୁସାରେ ଆଉ ତାଙ୍କର ଆଜ୍ଞା ପାଳନ କରୁଥିଲେ ବଳି ଉତ୍ସର୍ଗ କରି। ଇସ୍ରାଏଲ ଲୋକମାନେ ସେମାନେ ବଳି ଉତ୍ସର୍ଗ କରୁଥିଲେ। ବ୍ୟକ୍ତିଗତ ଭାବେ ସେମାନେ ବଳି ଉତ୍ସର୍ଗ କରୁଥିବା ବିଷୟ ଆମେ ଦେଖୁ ଆଦି ପୁସ୍ତକରୁ ଆରମ୍ଭ। ହେବଲ ସେ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କଲେ। ତାପରେ ଆମେ ଦେଖୁ ଅବ୍ରାହମ, ଆମେ ଦେଖୁ ନୋହ, ଏଭଳି ଅନେକ ପ୍ରଭୁଙ୍କୁ ଗୌରବ ଦେଇଥିଲେ ବଳି ଉତ୍ସର୍ଗ କରି ପୁରାତନ ନିୟମରେ। କିନ୍ତୁ ଆମେ ଚିନ୍ତା କରିବା, ଏବେ ମଧ୍ୟ କ'ଣ ବିଶ୍ୱାସୀମାନେ ବଳି ଉତ୍ସର୍ଗ କରିବାର ଆବଶ୍ୟକ ଅଛି କି? ଏବେ ମଧ୍ୟ କ'ଣ ବଳି ଉତ୍ସର୍ଗର ସେ ବିଷୟ ପ୍ରଭୁ ଆମଠାରୁ ଚାହୁଁଛନ୍ତି କି, ଆଶା କରୁଛନ୍ତି କି? ହଁ, ପୁରାତନ ନିୟମରେ ବଳି ଉତ୍ସର୍ଗ ଥିଲା, ବଳି ଉତ୍ସର୍ଗ କରାଯାଉଥିଲା। ହେଲେ ଏଇ ନୂତନ ନିୟମରେ ବଳି ଉତ୍ସର୍ଗର ଆବଶ୍ୟକ ଅଛି କି? ଏବେ ବିଶ୍ୱାସୀମାନେ ବଳି ଉତ୍ସର୍ଗ କରନ୍ତି କି? ଏହି ବିଷୟ ଆମେ ପ୍ରଭୁଙ୍କର ବାକ୍ୟ ଦେଖିବା, ତାହେଲେ ପ୍ରଭୁ ଆମମାନଙ୍କୁ କହିଥାନ୍ତି। ଯଦି ଆମେ ସଂକ୍ଷିପ୍ତ ଭାବେ ଆଲୋଚନା କରିବା ନୂତନ ନିୟମର କେତୋଟି ବଳି ଗୁଡ଼ାକ ବିଷୟରେ, ଆଉ ଯେଉଁ ବଳି ଉତ୍ସର୍ଗ କରିବା ନିମନ୍ତେ ପ୍ରଭୁ ଆମଠାରୁ ଆଶା କରୁଛନ୍ତି, ଜଣେ ବିଶ୍ୱାସୀ ଜୀବନରେ କେଉଁ ସବୁ ବଳି କେଉଁ ପ୍ରକାର ଭାବେ ଉତ୍ସର୍ଗ କରିଥାଏ, ସେଇ ବିଷୟ ମୁଁ ଆଜି ଆପଣମାନଙ୍କୁ ଅଳ୍ପ ସମୟ ମଧ୍ୟରେ ଉପସ୍ଥାପନ କରିବା ପାଇଁ ଇଚ୍ଛା କରୁଛି। ପ୍ରଭୁଙ୍କର ବାକ୍ୟରୁ କହିବା ପାଇଁ ଚାହୁଁଛି। ଆପଣମାନଙ୍କୁ ମୁଁ ନେଇଯିବି ଆଉ ପ୍ରେରିତ ପାଉଲଙ୍କର ଲିଖିତ ସେଇ ପୁସ୍ତକକୁ ଆପଣମାନେ ଯଦି ବାହାର କରିବେ, ତାହେଲେ ଦେଖିବେ ପ୍ରେରିତ 4 ତାର 18 ପଦରେ ଏକ ବଳି ବିଷୟରେ କୁହାଯାଇଛି, ଯାହାକି ଆମମାନଙ୍କୁ ବୁଝିବା ପାଇଁ ହେବ। ଆଉ ସେଇ ବଳି କେଉଁ ବଳି ଅଟେ, କି ପ୍ରକାର ବଳି ଅଟେ, ଆଉ କେତେବେଳେ ତାହା ଉତ୍ସର୍ଗ କରିବାର ଅଛି ବିଶ୍ୱାସୀମାନଙ୍କ ବିଷୟରେ, ଆଉ ସେଇ ବଳି ସମ୍ବନ୍ଧରେ ଆମେ ପ୍ରଥମେ ଦେଖିବା ଫିଲିପୀୟ 4 ତାର 18। ସେଠାରେ ଫିଲିପୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିଥିବା ବିଷୟ ଆମେ ଦେଖୁ। ସେଠାରେ ଲେଖାଯାଏ, ଫିଲିପୀୟ 4 ତାର 18, ମୁଁ ସବୁ ପାଇଅଛି, ପୁଣି ମୋହର ପ୍ରଚୁର ଅଛି। ତୁମମାନଙ୍କର ପଠାଇଥିବା ଯେଉଁ ସବୁ ବିଷୟ ଏପାଫ୍ରାଦିତଙ୍କ ପାଖରୁ ପାଇଅଛି, ସେହିସବୁ ମୋ ପାଇଁ ଯଥେଷ୍ଟ। ସେହିସବୁ ଈଶ୍ୱରଙ୍କ ନିକଟରେ ତୁଷ୍ଟିଜନକ ସୁଗନ୍ଧି ନୈବେଦ୍ୟ ଓ ସୁଗ୍ରାହ୍ୟ ବଳି ସ୍ୱରୂପ। ସେହି ସବୁ ସୁଗ୍ରାହ୍ୟ ବଳି ସ୍ୱରୂପ। ସେହି ସବୁ ଈଶ୍ୱରଙ୍କ ନିକଟରେ ତୁଷ୍ଟିଜନକ ସୁଗନ୍ଧି ନୈବେଦ୍ୟ ଓ ସୁଗ୍ରାହ୍ୟ ବଳି ସ୍ୱରୂପ। କେଉଁ ସବୁ ବିଷୟ କୁହାଯାଇଛି, କେଉଁ ସବୁକୁ ପ୍ରେରିତ ଏଠାରେ ଉଲ୍ଲେଖ କରୁଛନ୍ତି, ପ୍ରକାଶ କରୁଛନ୍ତି ଯେ ସେଇ ସବୁ ଈଶ୍ୱରଙ୍କ ନିକଟରେ ତୁଷ୍ଟିଜନକ ସୁଗନ୍ଧି ନୈବେଦ୍ୟ ଓ ସୁଗ୍ରାହ୍ୟ ବଳି ବୋଲି। ସୁଗ୍ରାହ୍ୟ ବଳି ବୋଲି।
କେଉଁ ବିଷୟକୁ ପ୍ରେରିତ ପାଉଲ ଫିଲିପିୟ ମଣ୍ଡଳୀକୁ ଲେଖୁଅଛନ୍ତି, ସେ ବିଷୟ ଯଦି ଆମେ ଦେଖିବା, ତାହେଲେ ଆମେ ଦେଖୁ ଯେ ଏପାଫ୍ରଦିତ ଯିଏକି ଦାନ ନେଇ ଆସିଅଛନ୍ତି ପାଉଲଙ୍କ ନିକଟରେ, ଆଉ ସେ ପାଉଲ ସେଇ ସବୁ ଦାନ ପ୍ରାପ୍ତ ହେଲା ପରେ ସେ ଲେଖୁଛନ୍ତି ଫିଲିପିୟ ମଣ୍ଡଳୀକୁ ଯେ ତୁମେ ପଠେଇବା ଦାନ, ଯେଉଁ ଦାନ ପଠେଇଥିଲ, ଆଉ ସେ ସବୁ ମୁଁ ପ୍ରାପ୍ତ ହୋଇଅଛି, କିନ୍ତୁ ତୁମେ ସେ ଦାନ ବିଷୟରେ ଜାଣିବାର ଅଛି ବୋଲି ପ୍ରେରିତ ସେଇ ଫିଲିପିୟ ମଣ୍ଡଳୀକୁ ଲେଖୁଛନ୍ତି। ଫିଲିପିୟ ମଣ୍ଡଳୀର ବିଶ୍ୱାସୀମାନେ ଜାଣିବା ଦରକାର ସେମାନେ ପଠେଇଥିବା ଦାନ କ'ଣ ଅଟେ, କି ପ୍ରକାର ଭାବେ ମୁଁ ଗ୍ରହଣ କଲି, ଆଉ ସେସବୁ ଈଶ୍ୱରଙ୍କର ଦୃଷ୍ଟିରେ କ'ଣ ଅଟେ। ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖିବୁ, ସେଇ ସବୁ ଈଶ୍ୱରଙ୍କ ନିକଟରେ ତୁଷ୍ଟିଜନକ ସୁଗନ୍ଧି ନୈବେଦ୍ୟ ଓ ସୁଗ୍ରାହ୍ୟ ବଳି ସ୍ୱରୂପ। ଏଭଳି ଏକ ବଳି, ସେ ଦାନ ପଠେଇଥିବା ଦାନ, ତାହା ଈଶ୍ୱରଙ୍କର ଏକ ସୁଗ୍ରାହ୍ୟ ବଳି ସ୍ୱରୂପ ଆଉ ତୁଷ୍ଟିଜନକ ସୁଗନ୍ଧି ବୋଲି କୁହାଯାଇଛି। ଏଠାରେ ପ୍ରଭୁଙ୍କର ବାକ୍ୟରୁ ଆମେ ବୁଝୁଅଛୁ ଯେ ଯେତେ ସବୁ ପ୍ରଭୁଙ୍କର ବାକ୍ୟ ପ୍ରଚାରିତ ହେବାର ଅଛି, ପ୍ରଭୁଙ୍କର ସେବା ଆଗକୁ ବୃଦ୍ଧି ପାଇବାର ଅଛି, ଆଉ ଅନେକ ପ୍ରଭୁଙ୍କର ଦାସମାନଙ୍କୁ ଯେ ସେମାନଙ୍କର ଆବଶ୍ୟକତା ପୂରଣ ହେବାର ଅଛି, ସେଥି ନିମନ୍ତେ ଯେତେ ସବୁ ବିଶ୍ୱାସୀମାନଙ୍କର ଦାନ ତାହା ଏକ ବଳି ସ୍ୱରୂପ ଅଟେ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ସେହି ସମସ୍ତ ବଳି ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଅଟେ, ଈଶ୍ୱରଙ୍କର ନିକଟରେ ତୁଷ୍ଟିଜନକ ସୁଗନ୍ଧି ନୈବେଦ୍ୟ ସ୍ୱରୂପ ଅଟେ ବୋଲି ପ୍ରଭୁଙ୍କର ବାକ୍ୟରେ। ଯଦି ପ୍ରଭୁଙ୍କର ବାକ୍ୟର ଗଭୀରତା ଆମେ ଯଦି ବୁଝିବା ପାଇଁ ଚାହୁଁ, ତାହେଲେ ପ୍ରଭୁ ଆମମାନଙ୍କୁ ତାଙ୍କରି ବାକ୍ୟ ଦ୍ୱାରା ଜ୍ଞାତ କରୁଅଛନ୍ତି ଯେ ଯେତେ ଜଣ ପ୍ରଭୁଙ୍କର ଦାସମାନଙ୍କୁ ହଉ କିମ୍ବା ତାଙ୍କ ସେବା କାର୍ଯ୍ୟ ନିମନ୍ତେ ଦାନ ପଠାଉଛନ୍ତି, ଆଉ ସେ ସମସ୍ତ ଈଶ୍ୱରଙ୍କ ନିକଟରେ ଏକ ବଳି ସ୍ୱରୂପ, ଆଉ ସେଇ ବଳିର ନାଁ ସୁଗ୍ରାହ୍ୟ ବଳି, ତୁଷ୍ଟିଜନକ ସୁଗନ୍ଧି ନୈବେଦ୍ୟ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ତେଣୁ ଆମମାନଙ୍କୁ ପ୍ରଭୁ ଏହି ବାକ୍ୟ ଅନୁସାରେ ଜଣାଉଅଛନ୍ତି ଯେ ପ୍ରଭୁଙ୍କ ନିକଟରେ ସୁଗ୍ରାହ୍ୟ ହେଉଥିବା ବଳି ଆମମାନଙ୍କର ଦାନ ଅଟେ। ଆମମାନେ ଯେଉଁ ଦାନ ପ୍ରଦାନ କରୁଅଛୁ ଅନ୍ୟମାନଙ୍କୁ, ପ୍ରଭୁଙ୍କର ସେବକମାନଙ୍କୁ, ପ୍ରଭୁଙ୍କର ଲୋକମାନଙ୍କୁ, ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ, ସେ ସମସ୍ତ ବିଷୟ, ସେଇ ସମସ୍ତ ଦାନ ଯେ ଈଶ୍ୱରଙ୍କର ଦୃଷ୍ଟିରେ ତୁଷ୍ଟିଜନକ ସୁଗନ୍ଧି ନୈବେଦ୍ୟ ଓ ସୁଗ୍ରାହ୍ୟ ବଳି ସ୍ୱରୂପ ଅଟେ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଆସନ୍ତୁ, ଆଉ ଗୋଟେ ବଳି ବିଷୟରେ ଆପଣମାନଙ୍କର ଅତି ସୁପରିଚିତ ଅଂଶ ଯଦି ଆପଣମାନେ ଦେଖିବେ, ତାହେଲେ ଏବ୍ରୀ ପୁସ୍ତକ 13 ତାର 15 ଆପଣମାନେ ଦେଖିବେ, ସେଠାରେ ଆଉ ଗୋଟେ ବଳି ବିଷୟରେ କୁହାଯାଇଛି, ଯାହାକି ବିଶ୍ୱାସୀମାନେ ସେଇ ବଳିକୁ ଜାଣିବା ଦରକାର। ଏବ୍ରୀ 13 ତାର 16ରେ ଲେଖାଯାଏ, ପରୋପକାର ଓ ଦାନ କରିବାକୁ ପାଶୋର ନାହିଁ, କାରଣ ଏହିପରି ବଳିରେ ଈଶ୍ୱରଙ୍କ ପରମ ସନ୍ତୋଷ। ପରୋପକାର ଆଉ ଦାନ କରିବାକୁ ପାଶୋର ନାହିଁ, କାରଣ ଏହିପରି ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ। ଏହିପରି ବଳି କେଉଁପରି ବଳି? ଯେ ପରୋପକାର ଏକ ବଳି, ଦାନ କରିବା ଏକ ବଳି ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଆଉ ଦାନ କରିବା, ପରୋପକାର କରିବା, ଅନ୍ୟକୁ ଉପକାର କରିବା ଆଉ ଅନ୍ୟକୁ ସାହାଯ୍ୟ କରି ଦାନ କରିବା, ତାହା ପ୍ରଭୁଙ୍କର ବାକ୍ୟରେ ଏକ ବଳି, ଆଉ ସେଇ ବଳି ଈଶ୍ୱରଙ୍କର ପରମ ସନ୍ତୋଷର ବଳି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ତେଣୁ ଆମେ ପ୍ରଭୁଙ୍କର ବାକ୍ୟରୁ ଶିଖିବା ଯେ ଅନ୍ୟମାନଙ୍କୁ ଯଦି ଆମେ ଉପକାର କରୁଅଛୁ, ତାହା ଏକ ପରମେଶ୍ୱରଙ୍କର ସନ୍ତୋଷଜନକ ବଳି ମୁଁ ଉତ୍ସର୍ଗ କରୁଅଛି ବୋଲି ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମେ ଜାଣିବା ଅଛି ଆଉ ସେଇ ସବୁ ବିଷୟ ଶିଖିବାର ଅଛି। ଆଉ ଏଠାରେ ଆମେ ଦେଖୁ ଯେ ଆମେ ଯେତେ ଦାନ ଦେଉଛୁ, ତାହା ବଳି ଉତ୍ସର୍ଗ କରୁଛୁ, ଯେଉଁ ବଳିରେ ପ୍ରଭୁ ସନ୍ତୋଷ ପ୍ରକାଶ କରିଥାନ୍ତି ଆଉ ତାଙ୍କର ପରମ ସନ୍ତୋଷ ଅଟେ ସେଇ ବଳିରେ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ତେଣୁ ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ପ୍ରକାରେ ଯଦି ଆମେ ଏଭଳି କରିବା, ତାହେଲେ ପ୍ରଭୁଙ୍କ ନିକଟରେ ଆମେ ବଳି ଉତ୍ସର୍ଗ କରୁଥିବା ବିଷୟ ସହିତ ସମାନ। ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଆମେ ଏହିସବୁ ବଳି ଉତ୍ସର୍ଗ କରୁଅଛୁ। ଏହି ନୂତନ ନିୟମର ଯେଉଁ ବିଷୟମାନଙ୍କୁ କୁହାଯାଇଛି, ଏହିପରି ବଳି ଯାହାକି ଉତ୍ସର୍ଗ କରିବାର ଅଛି, ତାହା ପ୍ରଭୁଙ୍କର ନିକଟରେ ସୁଗ୍ରାହ୍ୟ ବଳି, ପ୍ରଭୁଙ୍କ ନିକଟରେ ଏକ ସନ୍ତୋଷ ପାତ୍ର ବଳି ବୋଲି ଆଉ ସେ ତାଙ୍କର ବାକ୍ୟରେ ଉଲ୍ଲେଖ କରୁଅଛନ୍ତି। ଆସନ୍ତୁ ମାନେ ଆଉ ଗୋଟେ ବଳି ବିଷୟରେ ଦେଖିବା। ସେଇ ଏବ୍ରୀ 13 ତାର ସେଇ ଅଂଶରେ ହିଁ ଅଛି। ଆଉ ଆମେ ଯଦି ଦେଖିବା, ତାହେଲେ ତାର 15 ପଦ, 15 ପଦରେ ଲେଖାଯାଏ, ଏବ୍ରୀ 13 ତାର 15, ଏଣୁ ଆସ, ତାହାଙ୍କ ଦ୍ୱାରା ଆମମାନେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ପ୍ରଶଂସା ରୂପ ବଳି, ଅର୍ଥାତ୍ ତାହାଙ୍କ ନାମ ସ୍ୱୀକାରକାରୀ ଓଷ୍ଠାଧରର ଫଳ ନିତ୍ୟ ଉତ୍ସର୍ଗ କରୁ। ଏଠାରେ ଆଉ ଗୋଟେ ବଳି, ଯାହାକି ପ୍ରଶଂସା ରୂପକ ବଳି। ବଳି ଆମ୍ଭେମାନେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ, ଅର୍ଥାତ୍ ତାହାଙ୍କର ନାମ ସ୍ୱୀକାରକାରୀ ଓଷ୍ଠାଧରର ଫଳ ନିତ୍ୟ ଉତ୍ସର୍ଗ କରିବାର ଅଛି। ଏଠାରେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ ଯେ ଆମମାନଙ୍କର ଏଇ ଓଷ୍ଠାଧର ଦ୍ୱାରା ଆମମାନେ ପ୍ରଶଂସା ରୂପକ ବଳି ଉତ୍ସର୍ଗ କରିବାର ଅଛି, ନିତ୍ୟ ଉତ୍ସର୍ଗ କରୁ। ଆଉ ଏହିଭଳି ଆମମାନେ ପ୍ରଭୁଙ୍କୁ ଆମର ଓଷ୍ଠାଧର ଦ୍ୱାରା ଯେଉଁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ, ଏ ଓଷ୍ଠାଧର ଦ୍ୱାରା ବର୍ଣ୍ଣନା କରୁଛୁ, ତଦ୍ୱାରା ମଧ୍ୟ ଆମେ ପ୍ରଶଂସା ରୂପକ ବଳିକୁ ଆମେ ଉତ୍ସର୍ଗ କରୁଅଛୁ ବୋଲି ପ୍ରଭୁଙ୍କର ବାକ୍ୟରୁ ଦେଖୁ। ତେଣୁ ଆମେ ପ୍ରଥମରେ ଦେଖିଲୁ ସୁଗ୍ରାହ୍ୟ ବଳି ଦାନ ଅଟେ। ପରୋପକାର ଆଉ ଦାନ ଈଶ୍ୱରଙ୍କର ପରମ ସନ୍ତୋଷର ବଳି। ଆଉ ଏଠାରେ ପ୍ରଶଂସାର ବଳି, ଯାହାକି ଆମମାନଙ୍କୁ ନିତ୍ୟ ଉତ୍ସର୍ଗ କରିବା ପାଇଁ ପଡ଼ିବ, ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଆଉ ଗୋଟେ ବଳି, ଯାହାକି ଏଇ ଦାନ ବିଷୟରେ ହିଁ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବାକୁ ଚାହୁଁଛି। ଆଉ ଏହି ଦାନ ଯାହାକି ଏକ ବଳି ସ୍ୱରୂପ ଅଟେ। ଆଉ ଆମେ ଯଦି ପ୍ରେରିତ ପୁସ୍ତକରେ ଦେଖିବା, ତାହେଲେ କର୍ଣ୍ଣିଲିୟଙ୍କ ବିଷୟରେ ଆମେ ଦେଖୁ। ଆଉ କର୍ଣ୍ଣିଲିୟଙ୍କ ବିଷୟରେ ଆମେ ପ୍ରେରିତ ପୁସ୍ତକରେ ଦେଖିବା, ଆପଣମାନେ ଯଦି କାଢ଼ିବେ ତାହେଲେ ଦେଖିପାରିବେ। ଆଉ ପ୍ରେରିତ 10 ଅଧ୍ୟାୟ, ଆଉ ସେଠାରେ ଆମେ ଦେଖୁ ପ୍ରେରିତ 10 ଅଧ୍ୟାୟରେ ଯେ କର୍ଣ୍ଣିଲିୟ ଯିଏକି ବହୁତ ପ୍ରାର୍ଥନା କରୁଥିଲେ ଆଉ ବହୁତ ଦାନ ଦେଉଥିଲେ ବୋଲି ଆମେ ଦେଖୁ। ତେବେ ଆସୁ ଆମମାନେ ସେଇ ବିଷୟ ଦେଖିବା। ଆଉ କର୍ଣ୍ଣିଲିୟ ଯିଏକି କାଇସରିଆ ନଗରରେ କର୍ଣ୍ଣିଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମରେ ସୈନ୍ୟ ଦଳର ଜଣେ ଶତ ସେନାପତି ଥିଲେ। ସେ ଜଣେ ଭକ୍ତ ଆଉ ସ୍ୱପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ଆଉ ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ମୁଁ ଏଠାରେ କହିବି, କର୍ଣ୍ଣିଲିୟ ଜଣେ ଭକ୍ତ ଆଉ ଈଶ୍ୱରଙ୍କୁ ଭୟ କରୁଥିବାର ଜଣେ ଲୋକ ଥିଲେ। ତା ସହିତ କର୍ଣ୍ଣିଲିୟ ପ୍ରାର୍ଥନା କରୁଥିବା ଜଣେ ଭକ୍ତ ଥିଲେ। ତା ସହିତ ଯଦି ମୁଁ କହିବି, ତାହେଲେ କର୍ଣ୍ଣିଲିୟ ଦାନ କରୁଥିବା ଦାନଶୀଳ ବ୍ୟକ୍ତି ଥିଲେ। ଏଠାରେ ଆମେ ଦେଖୁଛେ ଲୋକମାନଙ୍କୁ ସେ ବହୁତ ଦାନ କରୁଥିଲେ। ତାପରେ ଦିନେ ଅପରାହ୍ନ ସମୟରେ ଆଉ ଦେଖୁ ଯେ ଈଶ୍ୱରଙ୍କର ଜଣେ ଦୂତ ଆସି ତାହାଙ୍କୁ କହୁଛନ୍ତି, ହେ କର୍ଣ୍ଣିଲିୟ, ଆଉ ତୁମର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କର ଛାମୁରେ ଉଠିଅଛି। ତୁମର ପ୍ରାର୍ଥନା ଆଉ ଦାନ ଏକ ସ୍ମରଣାର୍ଥକ ବଳି ଭାବେ ଈଶ୍ୱରଙ୍କର ଛାମୁରେ ଉର୍ଦ୍ଧ୍ୱରେ ଉଠିଅଛି। ଏ ବିଷୟ ଆମେ ସେଇ ପ୍ରେରିତ 10 ତାର 4 ପଦରେ ଆମେ ଦେଖୁ। ଏଠାରେ ଉଲ୍ଲେଖ କରାଯାଇଛି ଏକ ସ୍ମରଣାର୍ଥକ ବଳି, ଦାନ ଆଉ ପ୍ରାର୍ଥନାକୁ ସ୍ମରଣାର୍ଥକ ବଳି, ଯାହାକି ଈଶ୍ୱରଙ୍କର ଛାମୁରେ ଉର୍ଦ୍ଧ୍ୱରେ ଉଠିଅଛି ବୋଲି ଏଠାରେ କହୁଥିବା ବିଷୟ ଆମେ ଦେଖୁ। ତେଣୁ ପ୍ରିୟମାନେ, ଆମେ ଏହି ବଳିକୁ ଆମେ ଯଦି ଚିନ୍ତା କରିବା, ତାହେଲେ ଦାନ କରିବା ବିଷୟ ଆଉ ପ୍ରାର୍ଥନା କରିବା ବିଷୟ ଏକ ସ୍ମରଣାର୍ଥକ ବଳି ଭାବେ ପ୍ରଭୁ ତାଙ୍କର ବାକ୍ୟରେ କହୁଅଛନ୍ତି, ଯାହାକି ଆମେ ପ୍ରେରିତ 10 ତାର 4 ପଦ ଅନୁସାରେ ଆମେ ଦେଖୁ। ପ୍ରଥମରେ ଆମେ ଦେଖିଲୁ ସୁଗ୍ରାହ୍ୟ ବଳି ବିଷୟରେ, ତାପରେ ଆମେ ଦେଖିଲୁ ଯେ ପରମ ସନ୍ତୋଷ ବଳି ବିଷୟରେ, ତାପରେ ଆମେ ଦେଖିଲୁ ପ୍ରଶଂସା ରୂପ ବଳି ବିଷୟରେ। ଆଉ ଏଠାରେ ଆମେ ଦେଖୁଛୁ ଏକ ସ୍ମରଣାର୍ଥକ ବଳି, ଆଉ ଯେଉଁ ବଳି କି ଦାନ ଆଉ ପ୍ରାର୍ଥନାକୁ ବୁଝାଇଥାଏ, ଯାହାକି କର୍ଣ୍ଣିଲିୟଙ୍କୁ ଜଣେ ଦୂତ ଆସି କହୁଥିବା ବିଷୟ ଆମେ ଦେଖୁ। ଅଧିକାଂଶ ସମୟରେ ଆମେ ଅବହେଳା କରିଥାଉ ଏହି ବଳି ସମୂହ ବିଷୟରେ।
ବୁଝିବା ପାଇଁ, ଜାଣିବା ପାଇଁ ଆଉ ଉତ୍ସର୍ଗ କରିବା ପାଇଁ ବି। ଯଦି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା, ପ୍ରଭୁଙ୍କୁ ଦେବା ବିଷୟ ହିଁ ଏକ ନୈବେଦ୍ୟ ସ୍ୱରୂପ ଅଟେ। ପ୍ରଭୁଙ୍କୁ ଯଦି ଆମେ ଦେଉଅଛୁ, ତାହେଲେ ଆମେ ତାଙ୍କର ଉଦ୍ଦେଶ୍ୟରେ ନୈବେଦ୍ୟ ଆଣୁଅଛୁ ଆଉ ବଳି ଉତ୍ସର୍ଗ କରୁଅଛୁ ବୋଲି ଆମେ ଯଦି ପୁରାତନ ନିୟମରେ ମଧ୍ୟ ଦେଖିବା, ତାହେଲେ ପ୍ରଭୁ ସ୍ୱୟଂ ସେ ଆପଣା ଲୋକମାନଙ୍କୁ କହୁଥିବା ବିଷୟ ଆମେ ଦେଖୁ। ଯଦି ଆପଣ ଖୋଲିବେ, ଆପଣଙ୍କର ଅତି ସୁପରିଚିତ ଅଂଶ, ଆପଣମାନେ ଜାଣିଛନ୍ତି ଯେ ଦଶମାଂଶ ବିଷୟରେ ଆଉ ଲେଖାଯାଇଛି ପୁରାତନ ନିୟମରେ। ତାହା ହେଉଛି ମଲାଖି 3 ଅଧ୍ୟାୟ ଯଦି ଆମେ ଦେଖିବା, ଆଉ ସେଠାରେ ଲେଖାଯାଇଛି ଦଶମାଂଶ ବିଷୟରେ। ଆଉ ପ୍ରଭୁ ଚାହୁଁଛନ୍ତି ଆଉ ମନୁଷ୍ୟ ପରମେଶ୍ୱର ଦ୍ରବ୍ୟ କି ଚୋରି କରିବ ବୋଲି ସେ ପ୍ରଶ୍ନ ପଚାରୁଛନ୍ତି। ଆମେ ଯଦି ମଲାଖି 3 ତାର 8 ପଦରେ ଯଦି ଦେଖିବା, ଆଉ ସେଠାରେ ଲେଖାଯାଏ, ମନୁଷ୍ୟ କି ପରମେଶ୍ୱରଙ୍କର ଦ୍ରବ୍ୟ ଚୋରି କରିବ? ଏହି ପ୍ରଶ୍ନର ଉତ୍ତର ସେଠାରେ ଲେଖାଯାଏ, ତୁମେମାନେ କହୁଅଛ, ଆମ୍ଭେମାନେ କି ରୂପେ ତୁମର ଦ୍ରବ୍ୟ ଚୋରି କରୁଅଛୁ? ଦଶମାଂଶରେ ଓ ନୈବେଦ୍ୟ। ଦେଖନ୍ତୁ, ନୈବେଦ୍ୟରେ ତୁମେ ଚୋରି କରୁଅଛ। ସେ ତାଙ୍କର ଲୋକମାନଙ୍କୁ କହୁଛନ୍ତି, ଆମ୍ଭ ଭଣ୍ଡାରକୁ ତୁମେ ଆଣ ଦଶମାଂଶ, ଦଶମାଂଶ ଆଣ ଆଉ ଆମର ଭଣ୍ଡାର ଯେପରି ପରିପୂର୍ଣ୍ଣ ହେବ। ସେଥିପାଇଁ ପ୍ରଭୁ ଆଶା କରୁଛନ୍ତି, ପ୍ରଭୁ ଚାହୁଁଛନ୍ତି ତୁମେ ଆମ ଭଣ୍ଡାରକୁ ନୈବେଦ୍ୟ ଆଣ, ଦଶମାଂଶ ଆଣ। ତାର ଅର୍ଥ କ'ଣ? ପ୍ରଭୁ କହୁଛନ୍ତି, ଆଉ ତୁମେ ନ ଆଣୁ, ତୁମେ ଦେଉନାହ, ତେଣୁ ମୋର ଅଂଶ, ମୋର ନୈବେଦ୍ୟକୁ ତୁମେ ଚୋରି କରୁଅଛ। ପ୍ରିୟମାନେ, ନୈବେଦ୍ୟ ସହିତ ତୁଳନା କରାଯାଇଛି ପ୍ରଭୁଙ୍କର ଭଣ୍ଡାରକୁ ଆଣିବା ବିଷୟକୁ। ଏଠାରେ ପ୍ରଭୁଙ୍କର ବାକ୍ୟ, ତୁମେମାନେ ଚୋରି କରୁଅଛ, ତୁମେମାନେ ଚୋର ବୋଲି ପ୍ରଭୁ କହୁଅଛନ୍ତି, ଯେଉଁମାନେ କି ପ୍ରଭୁଙ୍କର ଭଣ୍ଡାରକୁ ଆଉ ସେଇ ନୈବେଦ୍ୟ ଦ୍ୱାରା, ଦଶମାଂଶ ଦ୍ୱାରା ସମ୍ମାନିତ କରୁନାହାନ୍ତି, ସେମାନଙ୍କୁ ପ୍ରଭୁ ଚୋର ବୋଲିକି କହୁଛନ୍ତି। ଭଣ୍ଡାର ଆଣିବା ବିଷୟ ଯଦି ଆମେ ଦେଖିବା, ତାହେଲେ ଆମେ ଲୂକରେ ଆମେ ଦେଖୁ ତାର 21 1ରୁ 4ରେ ଯଦି ଦେଖିବା, ତାହେଲେ ସେଠାରେ ଲୋକମାନେ ଭଣ୍ଡାରରେ ଆପଣା ଦାନ ଗୁଡ଼ାକ ପକାଉଥିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖିଲେ। ତାପରେ ଦେଖୁ ଯେ ଜଣେ ବିଧବା, ଆଉ ସେ ଯେତେବେଳେ ସେଇ ଭଣ୍ଡାରରେ ଆଉ ଆପଣାର କେତେଟା ମାତ୍ର ଦୁଇଟି କ୍ଷୁଦ୍ର ମୁଦ୍ରା ପକାଉଥିବାର ଦେଖି କହିଲେ, ପ୍ରଭୁ କହିଲେ, ଆମେ ସେଇ ବିଷୟ ଲୂକ 21 1ରୁ ଆଉ 4 ପଦ ପର୍ଯ୍ୟନ୍ତ ଯଦି ଆପଣମାନେ ପଢ଼ିବେ, ଆଉ ସେଠାରେ ଲେଖାଯାଏ, ଆଉ ସେ ଜଣେ ଦରିଦ୍ର ବିଧବାକୁ ସେଥିରେ ଦୁଇ କ୍ଷୁଦ୍ର ମୁଦ୍ରା ପକାଉଥିବା ଦେଖି କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି ଦରିଦ୍ର ବିଧବା ସମସ୍ତଙ୍କ ଠାରୁ ଅଧିକ ପକାଇଅଛି। କାରଣ ଏମାନେ ସମସ୍ତେ ଭଣ୍ଡାରରେ ଆପଣା ଆପଣାର ଅତିରିକ୍ତ ଧନରେ କିଛି କିଛି ପକାଇଲେ, କିନ୍ତୁ ଏ ଆପଣା ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ଏହାର ଯାହା କିଛି ଥିଲା, ସେଇ ସବୁ ପକାଇଲା। ପ୍ରଭୁଙ୍କର ଭଣ୍ଡାରରେ ଧନୀ ଲୋକମାନେ ସେମାନେ ଆଣି ତାଙ୍କର ଦାନ ଦେଉଥିବା ପ୍ରଭୁ ଦେଖୁଛନ୍ତି। ସେମାନେ ତାଙ୍କର ଅତିରିକ୍ତ ଧନରୁ ସେମାନେ ପ୍ରଭୁଙ୍କର ଭଣ୍ଡାରକୁ ଆଣୁଥିବା ବିଷୟ ଦେଖୁଛନ୍ତି। କିନ୍ତୁ ଏଠାରେ ଦେଖୁଛୁ, ସେଇ ଭଣ୍ଡାରରେ ପକାଉଛନ୍ତି ଜଣେ ଦରିଦ୍ର ବିଧବା। ପ୍ରଭୁ ଦେଖି କହୁଛନ୍ତି, ଜଣେ ଦରିଦ୍ର ବିଧବାକୁ ଦୁଇ କ୍ଷୁଦ୍ର ମୁଦ୍ରା ପକାଉଥିବା ଦେଖିଲେ। ପ୍ରଭୁ କେବଳ ସେ ଦୁଇଟି ମୁଦ୍ରା ଦେଖିନାହାନ୍ତି, ପ୍ରଭୁ ଦେଖୁଛନ୍ତି ତାହାଙ୍କର ସେଇ ଦରିଦ୍ର ବିଧବାର ଅବସ୍ଥା, ପରିସ୍ଥିତିକୁ। ସେଥିପାଇଁ ସେ ଉଲ୍ଲେଖ କରୁଛନ୍ତି। ଧନୀମାନଙ୍କର ଧନକୁ ଦେଖି ସେ କହିଲେ ଯେ ସେଇ ଧନ ଅତିରିକ୍ତ ଧନ। ସେମାନଙ୍କର ଅତିରିକ୍ତ ଧନରେ ଆଉ ସେମାନେ ଆପଣା ଆପଣା ଦାନ ପକାଇଲେ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ବିଧବା ଅନାଟନ ଅବସ୍ଥାରେ ନିଜ ବଚାଇବା ନିମନ୍ତେ ତାହାର ଯାହା କିଛି ଥିଲା ଆଉ ସେଇ ସବୁ ପକାଇଲା। ତାର ଅର୍ଥ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ, ପ୍ରଭୁ ସେ ଦାନକୁ ଦେଖୁନାହାନ୍ତି, ସେ ଦାନକୁ ବିଷୟ ବୋଲି ମଣୁନାହାନ୍ତି, କିନ୍ତୁ ସେଇ ଦାନ ଦେବାର ମନ ହୃଦୟ କି ପ୍ରକାର, ସବୁ ଥିଲା ଦେଇଦେଲା। ଅନାଟନ ସତ୍ତ୍ୱେ ଆଉ ସେ ବଞ୍ଚିବା ପାଇଁ ସେତିକି ରଖିଥିଲା, କିନ୍ତୁ ସେ ଭଣ୍ଡାରରେ ସେ ପକାଉଥିବା। ପ୍ରଭୁ ଆମମାନଙ୍କର ଦାନକୁ ଦେଖିବେ ନାହିଁ, ଆମମାନଙ୍କର ମନ ଦେଖିବେ। ଆମମାନଙ୍କର କି ପ୍ରକାର ଭାବେ ଆମେ ଦେଉଅଛୁ ସେ ବିଷୟକୁ ଦେଖିବେ। ଆମମାନଙ୍କର କେତେ ଅଛି ଆଉ କେତେ ପରିମାଣରେ ସେ ସବୁ ଜାଣୁଛନ୍ତି। କିନ୍ତୁ ଆମେ କେତେ ପରିମାଣରେ ଆମେ ଦେଉଛୁ, କେଉଁ ପ୍ରକାର ମନରେ ଦେଉଛୁ, କେଉଁ ପ୍ରକାର ଭାବରେ ଦେଉଛୁ, ସେ ବିଷୟକୁ ଆମମାନଙ୍କର ପ୍ରଭୁ ଦେଖିଥାନ୍ତି। ପ୍ରଭୁ ଆମମାନଙ୍କର ହୃଦୟ ଦେଖିବା ପରମେଶ୍ୱର, ଆଉ ପ୍ରଭୁ ଆମମାନଙ୍କର ହୃଦୟର ମନୋଭାବକୁ ଜାଣିବା ପରମେଶ୍ୱର। ଆମମାନଙ୍କର ଦେବାର ମନୋଭାବ କି ପ୍ରକାର ଅଛି, ଆମେ କେଉଁଥିରୁ ଦେଉଛୁ, ସେଇ ବିଷୟ ଆମେ ନିଶ୍ଚିତ ଭାବେ ପ୍ରଭୁଙ୍କର ବାକ୍ୟରୁ ଆମେ ଯଦି ଦେଖିବା, ତାହେଲେ ବର୍ଣ୍ଣବାଙ୍କ ବିଷୟ, ବର୍ଣ୍ଣବା ଜଣେ ଉତ୍ସାହ ପ୍ରଦାନକାରୀ ଥିଲେ। ଆମେ ଯଦି ପ୍ରଭୁଙ୍କର ବାକ୍ୟରୁ ଦେଖିବା, ବର୍ଣ୍ଣବା ଯେଉଁ ପ୍ରେରିତ 4 ତାର 37 ଯଦି ଦେଖିବା, ତାଙ୍କର ଖଣ୍ଡେ କ୍ଷେତ୍ର ଥିଲା ଆଉ ସେ ତାହା ବିକ୍ରୟ କରି ସେଥିର ଟଙ୍କା ଆଣି ପ୍ରେରିତମାନଙ୍କର ପାଦ ତଳେ ଥୋଇଲେ ବୋଲି ଆମେ ପ୍ରେରିତ 4:37ରେ ଆମେ ଦେଖୁଛୁ। ବର୍ଣ୍ଣବାଙ୍କର ବା ଗୋଟିଏ ମାତ୍ର କ୍ଷେତ୍ର ଥିଲା ଆଉ ସେଇ କ୍ଷେତ୍ରକୁ ବି ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ବିକ୍ରୟ କରି ସେଇ ଟଙ୍କା ଆଣି ସେବା ନିମନ୍ତେ, ଅନ୍ୟମାନଙ୍କର ଉପକାର ନିମନ୍ତେ ପ୍ରେରିତମାନଙ୍କର ପାଦ ତଳେ ସେ ରଖିଥିଲେ। ଦେଖୁ ଯେ ବର୍ଣ୍ଣବାଙ୍କର ସେଇ ହୃଦୟ ଦେବାର ମନୋଭାବ, ଗୋଟିଏ ମାତ୍ର କ୍ଷେତ୍ର, ଗୋଟିଏ ଖଣ୍ଡେ କ୍ଷେତ୍ର ଥିଲା, କିନ୍ତୁ ତାହାକୁ ମଧ୍ୟ ବିକି ଆଣି ଦେଉଛନ୍ତି। ଆଜି ଅନେକ ବିଶ୍ୱାସୀମାନେ ସେଇ ପ୍ରକାର, ସେଇ ପ୍ରକୃତିର। ଆଜି ଅନେକ ବିଶ୍ୱାସୀମାନଙ୍କର ମନୋଭାବ, ଆଜି ଅନେକଙ୍କ ବିଶ୍ୱାସୀମାନଙ୍କର ହୃଦୟ ପ୍ରକାର ଆମେ ଜାଣୁ। ଅନେକ ସମୟରେ ପ୍ରଭୁ ସେମାନଙ୍କୁ ମଧ୍ୟ ସେ ପ୍ରକାର ଭାବେ ପରିଚାଳନା ଦେଇଥାନ୍ତି, କରିଥାନ୍ତି ଆଉ ପରିଚାଳିତ କରିଥାନ୍ତି। ଆଉ ସେମାନେ ସେଇ ପ୍ରକାର ପ୍ରଭୁଙ୍କର ଦ୍ୱାରା ସେମାନେ ଯେତେବେଳେ ପରିଚାଳିତ ହୁଏ ଆଉ ତାଙ୍କର ସବୁ ବିଷୟ ସେମାନେ ପ୍ରଦାନ କରିଥାନ୍ତି। ଆଉ ଏହି ସାକ୍ଷ୍ୟ ଆମେ ଅନେକ ଜାଗାରେ ଆମେ ଦେଖୁ। ଯଦି ଆମେ ମାକିଦୋନୀୟ ମଣ୍ଡଳୀ ବିଷୟରେ ଚିନ୍ତା କରିବା, ଯାହାକି ଦ୍ୱିତୀୟ କରିନ୍ଥୀୟ 8:1 ଆଉ 3, ଆପଣମାନେ ଯଦି ଦେଖିବେ, ଦ୍ୱିତୀୟ କରିନ୍ଥୀୟ 8:1-3, ସେଠାରେ ଆଶ୍ଚର୍ଯ୍ୟ ଲାଗେ ଏହି ଦେବା ବିଷୟରେ। ବିଶ୍ୱାସୀମାନେ, ମାକିଦୋନିଆର ବିଶ୍ୱାସୀମାନେ ଯେ ମହାକ୍ଲେଶ ପରୀକ୍ଷାରେ ପଡ଼ିଲେ ସେମାନଙ୍କର ମହାନନ୍ଦ ଥିଲା। ଆପଣମାନେ ଯଦି ଦ୍ୱିତୀୟ କରିନ୍ଥୀୟ 8 ତାର 2ରେ ଯଦି ଦେଖିବେ, ଲେଖାଛି ଆଉ 2-3ରେ, ସେମାନେ ମହାକ୍ଲେଶ ରୂପ ପରୀକ୍ଷାରେ ପଡ଼ିଲେ ହେଁ ସେମାନଙ୍କର ମହାନନ୍ଦ ଭୀଷଣ ଦରିଦ୍ରତା ମଧ୍ୟରେ ସୁଦ୍ଧା ପ୍ରଚୁର ଭାବେ ଅସୀମ ବଦାନ୍ୟତା ଉତ୍ପନ୍ନ କରିଅଛି। କାରଣ ମୁଁ ସାକ୍ଷ୍ୟ ଦେଉଅଛି ଯେ ସେମାନଙ୍କର ଶକ୍ତି ଅନୁସାରେ, ବରଂ ସେମାନଙ୍କର ଶକ୍ତିର ଅତିରିକ୍ତ ଭାବରେ ସେମାନେ ଦାନ କଲେ। କି ଆଶ୍ଚର୍ଯ୍ୟର ବିଷୟ! ଅନେକ ସମୟରେ ଦାନ କରିବା ସମୟରେ ଅନେକ ଭାବିଥାନ୍ତି, ଓ ମୁଁ ବହୁତ କ୍ଲେଶରେ ପଡ଼ିଛି, ମୋର ଦୁଃଖ ଚାଲିଛି ଏବେ, ଆଉ ମୁଁ ଯେ ଦରିଦ୍ର ଲୋକ, ମୁଁ କ'ଣ ଦାନ କରିବି ବୋଲି। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଯେ ମଣ୍ଡଳୀର ବିଶ୍ୱାସୀ, ମଣ୍ଡଳୀ ସମୂହ ଆଉ ସେଇ ବିଶ୍ୱାସୀମାନେ, ସେମାନେ ମହାକ୍ଲେଶ ପରୀକ୍ଷାରେ ସେମାନେ ପଡ଼ିଲେ ହେଁ ସେମାନଙ୍କର ମହାନନ୍ଦ ଥିଲା। ଆଉ ଦରିଦ୍ରତା ମଧ୍ୟରେ ସୁଦ୍ଧା ଆଉ ସେମାନେ ଯେ ପ୍ରଚୁର ଅନୁଭବ କରି ସେ ଦରିଦ୍ରତା ସମୟରେ ବି ସେମାନେ ଯେ ଦାନ କଲେ ସେମାନଙ୍କର ଶକ୍ତି ଅନୁସାରେ ବୋଲି ପ୍ରଭୁଙ୍କର ବାକ୍ୟ ଲେଖା। ଆପଣ ପ୍ରଭୁ ଆପଣଙ୍କୁ ଦେବାର ଶକ୍ତି ଦେଇଅଛନ୍ତି, ଅଳ୍ପ ହେଲେ ମଧ୍ୟ ଦେବାର ମନୋଭାବ ଦେଇଅଛନ୍ତି। ଆଉ ମୋତେ ମଧ୍ୟ ଆଉ ଆପଣଙ୍କୁ ମଧ୍ୟ, ବିଶ୍ୱାସୀମାନଙ୍କୁ ପ୍ରଭୁ ଦେବା ନିମନ୍ତେ ଆଉ ତାଙ୍କର ରାଜ୍ୟ ବୃଦ୍ଧି ନିମନ୍ତେ ଆଉ ପ୍ରଭୁ ଏହି ପ୍ରକାରେ ତାଙ୍କର ସେଇ ସତ୍ୟତା ଅନେକଙ୍କ ସମ୍ମୁଖରେ ପ୍ରକାଶିତ କରିବା ନିମନ୍ତେ ଆଜି ଆଉ ପ୍ରଭୁ ପ୍ରକାଶ କଲେ। ଆପଣମାନେ ଯଦି ଦେଉଅଛନ୍ତି, ଆପଣମାନେ ଯଦି ପ୍ରଭୁଙ୍କର ଉଦ୍ଦେଶ୍ୟରେ କିଛି ଦାନ କରୁଅଛନ୍ତି, କିଛି ସାହାଯ୍ୟ କରୁଅଛନ୍ତି, ତାହେଲେ ପ୍ରିୟ ଭୁଲନ୍ତୁ ନାହିଁ ଯେ ତାହା ଆପଣଙ୍କର ବିଷୟ ଯାହାକି ସରିଗଲା, ଯାହାକି ବୋଲି। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଯେଉଁମାନେ ଦିଅନ୍ତି, ପ୍ରଭୁ କେବେ ବି ଋଣୀ ହେଇକି ରହିବେ ନାହିଁ। ପ୍ରଭୁ କେତେ ପରିମାଣରେ ସେମାନଙ୍କୁ ଫେରାଇ ଦେବା ପରମେଶ୍ୱର ଆଉ ଆଶୀର୍ବାଦ କରିବା ପରମେଶ୍ୱର। ଆଉ ଏଠାରେ ମଧ୍ୟ ଆମେ ଦେଖୁ ଯେ ଯେଉଁମାନେ ବଳି ଉତ୍ସର୍ଗ କରିଛନ୍ତି ଦାନକୁ ଏକ ବଳି ଭାବେ, ଏଠାରେ ଆମେ ଦେଖୁ ସେମାନଙ୍କର ଦାନକୁ ଯେ ପରମ ସନ୍ତୋଷ ଆଉ ସୁଗ୍ରାହ୍ୟ ବୋଲି ଏଠାରେ ଉଲ୍ଲେଖ କରାଯାଇଛି। ସୁଗ୍ରାହ୍ୟ ବଳି, ପରମ ସନ୍ତୋଷ, ପ୍ରଶଂସା ରୂପ ବଳି, ସ୍ମରଣାର୍ଥକ ବଳି, ଏହି ବିଷୟ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ। ପ୍ରିୟମାନେ, ପ୍ରଭୁ ଆପଣଙ୍କୁ ଆଉ ମୋତେ ଏହି ଜଗତରେ ଏହି ସମୟରେ କେଉଁ ପଶୁକୁ କିମ୍ବା କେଉଁ ପକ୍ଷୀକୁ ନେଇକି ଉତ୍ସର୍ଗ କରିବା ପାଇଁ କହୁନାହାନ୍ତି, ବଳି ଉତ୍ସର୍ଗ ପାଇଁ କହୁନାହାନ୍ତି, କିନ୍ତୁ ଆମମାନଙ୍କୁ ଦେଇଥିବା ସେଇ ଅନୁଗ୍ରହରୁ, ଆମମାନଙ୍କର ଦେଇଥିବା ସେଇ ସମସ୍ତ ବିଷୟ ଆମର ଶକ୍ତି ଅନୁସାରେ, ଆମର ମନୋଭାବ ପ୍ରଭୁ ଜାଣୁଛନ୍ତି, ଆମର ହୃଦୟ ଦେଖୁଛନ୍ତି। ସେହି ପ୍ରକାରେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟରେ, ପ୍ରଭୁଙ୍କର ଉପସ୍ଥିତିରେ, ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ଆମେ ବଳି କରିବା, ଅର୍ଥାତ୍ ଦାନ ଦେବା, ସାହାଯ୍ୟ କରିବା, ତେବେ ପ୍ରଭୁଙ୍କର ରାଜ୍ୟ ବୃଦ୍ଧି ହେବ, ଅନେକ ଉପକୃତ ହେବେ। କାହିଁକି ପରୋପକାର କରିବା ଏକ ବଳି ଅଟେ, ଦାନ କରିବା ଏକ ବଳି ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ଆଉ ପାଉଲ ମଧ୍ୟ ଉଲ୍ଲେଖ କରୁଛନ୍ତି, ତୁମେ ପଠାଇଥିବା ଦାନ ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ବଳି ବୋଲି କହୁଛନ୍ତି। ଆଉ ଯେଉଁ ଭଣ୍ଡାରକୁ ନେଉନୁ, ସେ ନୈବେଦ୍ୟରୁ ଆମେ ଚୋରି କରୁଛୁ ବୋଲି, ସେ ବଳିରୁ ଆମେ ଚୋର ବୋଲିକି ଆମମାନେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ। ଆଜି ଆମମାନଙ୍କୁ ପ୍ରଭୁ ତାଙ୍କର ବାକ୍ୟରେ ଶିଖାଉଛନ୍ତି ଯେ ବଳି ଉତ୍ସର୍ଗ କରିବାଟା ଦାନ ଦେବା ପାଇଁ, ତାଙ୍କର ଭଣ୍ଡାରକୁ ଆଣିବା ପାଇଁ, ତାଙ୍କର ଲୋକମାନଙ୍କୁ ଆଉ ସାହାଯ୍ୟ କରିବା ପାଇଁ ଜଣେ ବିଶ୍ୱାସୀ ସେ ବଳି ଉତ୍ସର୍ଗ କରିବାର ଅଛି। ଏହି ସମସ୍ତ ବଳି ଠାରୁ ଶ୍ରେଷ୍ଠ ବଳି ନୂତନ ଆମେ ଦେଖୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ କାଲବରୀ କ୍ରୁଶ ଉପରେ ବଳି ହେଉଥିବା ବିଷୟ। ପୁରାତନ ନିୟମର ସମସ୍ତ ବଳିକୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳି ସହିତ ସୂଚିତ କରାଯାଏ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳି ଯାହାକି ମୋ ପାଇଁ, ଆପଣଙ୍କ ପାଇଁ, ସମଗ୍ର ବିଶ୍ୱର ସମସ୍ତ ପାପୀ ମାନବ ଜାତି ପାଇଁ ହେଇଥିଲା, ସେ କାଲବରୀ କ୍ରୁଶ ଉପରେ ସେ ଆପଣଙ୍କୁ ବଳୀକୃତ କରିଥିଲେ, ରକ୍ତ ଜରାଇଥିଲେ ଆଉ ମୃତ୍ୟୁବରଣ କରି ଜି ଉଠିଥିଲେ ତୃତୀୟ ଦିନରେ। ଏହା ହେଉଛି ବିଷୟ ସୁସମାଚାର ଅଟେ। ଯଦି ଆପଣ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁଛନ୍ତି, ଆପଣ ବିଶ୍ୱାସ କରୁଛନ୍ତି ମୋ ନିମନ୍ତେ ଏଇ ଜଗତରେ ଆସିଲେ, ମୋ ନିମନ୍ତେ ସେ କାଲବରୀ କ୍ରୁଶ ଉପରେ ଚଢ଼ିଲେ, ମୋ ନିମନ୍ତେ ସେ କ୍ଷତ ବିକ୍ଷତ ହେଲେ, ମୋର କଷ୍ଟ ଯାତନା ଦୁଃଖ ପାଇଲେ ଆଉ କ୍ରୁଶରେ ସେ ମୃତ୍ୟୁବରଣ କଲେ, ମୁଁ ବିଶ୍ୱାସ କରୁଛି ବୋଲି ଯଦି ଆପଣ ବିଶ୍ୱାସ କରୁଛନ୍ତି, ସେ ମୃତ୍ୟୁବରଣ କରି ସେ ଉଠିଛନ୍ତି, ସେ ହିଁ ଏକମାତ୍ର ପ୍ରଭୁ ଆପଣଙ୍କ ଜୀବନରେ ଶାନ୍ତି, ଆପଣଙ୍କ ଜୀବନରେ ଆନନ୍ଦ, ଆପଣଙ୍କର ପାପ କ୍ଷମା କରିବେ। ଆଉ ସେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ତାଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ। ଆଉ ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରନ୍ତୁ। ଡାକନ୍ତୁ, ପ୍ରଭୁ ମୋର ହୃଦୟରେ ଆସ, ମୋର ସବୁ ପାପ କ୍ଷମା କର, ମୁଁ ବିଶ୍ୱାସ କରୁଛି ତୁମେ ଏକମାତ୍ର ପ୍ରଭୁ। ଆଉ ଏତିକି ଯଦି ଆପଣ ପ୍ରାର୍ଥନା କରିବେ, ତାଙ୍କୁ ଡାକିବେ, ସେ ଇମିଡ଼ିଏଟ୍ ଆପଣଙ୍କର ହୃଦୟରେ ସ୍ଥାନ ପାଇବେ ଆଉ ହୃଦୟରେ ସେ ବାସ କରିବେ। ଆଉ ସେ ଆପଣଙ୍କର ପାପ କ୍ଷମା କରି ଆପଣଙ୍କ ଜୀବନରେ ରହି ଆପଣଙ୍କ ଜୀବନକୁ ସେ ପରିବର୍ତ୍ତନ କରିବେ। ପ୍ରଭୁ ଏହି ପ୍ରକାର ଆମମାନଙ୍କୁ ଏହି ଜଗତରେ ରଖିଅଛନ୍ତି ତାଙ୍କର ସତ୍ୟତା ଦେଇ। ତେଣୁ ଆସୁ ଏହି ସମସ୍ତ ସତ୍ୟତା, କିନ୍ତୁ ଏହି ବାକ୍ୟ ପ୍ରକାରେ ଆମେ ଆଗକୁ ବଢ଼ିବା। ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଆଗାମୀ ଦିନମାନଙ୍କରେ ମଧ୍ୟ ପ୍ରଭୁ ସାହାଯ୍ୟ କରନ୍ତୁ ଯେ ଏହି ପ୍ରକାର ପ୍ରଭୁ ସତ୍ୟତାକୁ ଆମେ ଶିଖିବା ଆଉ ଅନ୍ୟମାନଙ୍କୁ ମଧ୍ୟ ଆମେ ଶିଖେଇବା। ତେଣୁ ବହୁତ ଧନ୍ୟବାଦ, ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ମୋର ଏହି ଭିଡ଼ିଓ ଦେଖିବାରେ, ପ୍ରଭୁଙ୍କର ବାକ୍ୟ ଶୁଣିବାରେ ଆଉ ମିଳିତ ଭାବେ ଏହି ବିଷୟକୁ ଆଲୋଚନା କରିବାରେ ପ୍ରଭୁମାନଙ୍କୁ ସାହାଯ୍ୟ ଅଛନ୍ତି। ତେଣୁ ପ୍ରଭୁଙ୍କର ଗୌରବ ହଉ। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।